ଇୟରଫୋନ୍ ଏପରି ଏକ ଯନ୍ତ୍ରପାତି, ଯାହା ଘରେ କିମ୍ବା ବାହାରେ ସମସ୍ତଙ୍କ ଦ୍ୱାରା ବ୍ୟବହୃତ କରାଯାଏ। ଲୋକମାନେ ଯାତ୍ରା ସମୟରେ ଏହାକୁ ନିଶ୍ଚିତ ଭାବରେ ବ୍ୟବହାର କରିଥାନ୍ତି। ଏହା ସ୍ୱଳ୍ପ ଦୂରତା କିମ୍ବା ଦୂରତା ହେଉ, ଲୋକମାନେ କାନରେ ଇୟରଫୋନ୍ ଲଗାଇ ନିଜ ଦୁନିଆରେ ହଜି ଯାଇଥାନ୍ତି। ବାହାର ଶବ୍ଦରୁ ଦୂରେଇ ଯିବା। କିଛି ଲୋକ ଅଛନ୍ତି, ଯେଉଁମାନେ ଶୋଇବା ସମୟରେ ମଧ୍ୟ 24 ଘଣ୍ଟା ପର୍ଯ୍ୟନ୍ତ କାନରେ ଇୟରଫୋନ୍ ଲଗାଇବାକୁ ପସନ୍ଦ କରନ୍ତି। ଯଦିଓ ସେମାନେ ଏକ ଛୋଟ ଜିନିଷ ଶୁଣିବାକୁ କିମ୍ବା ଦେଖିବାକୁ ଚାହାନ୍ତି, ତେବେ ତାଙ୍କୁ ଇୟରଫୋନ୍ ବିନା ଭଲ ଲାଗେ ନାହିଁ। ଯଦି ଆପଣ ମଧ୍ୟ ସେହି ଲୋକମାନଙ୍କ ମଧ୍ୟରୁ ଜଣେ, ତେବେ ଆପଣ ସାବଧାନ ହେବା ଆବଶ୍ୟକ, କାରଣ ଏହି ଇୟରଫୋନ୍ ପିନ୍ଧିବା ଆପଣଙ୍କ ପାଇଁ କଷ୍ଟକର ହୋଇପାରେ। ଏହା ଆପଣଙ୍କୁ ଅସୁସ୍ଥ କରିପାରେ। ଏହା ପାଇଁ ଅନେକ ଗମ୍ଭୀର ରୋଗ ଆପଣଙ୍କୁ ଘେରିପାରେ। ଆସନ୍ତୁ ଏହା ବିଷୟରେ ବିସ୍ତୃତ ଭାବରେ ଜାଣିବା। ସହଜରେ ତିଆରି ହୋଇଥିବା ଏହି ଉପକରଣ ଲୋକମାନଙ୍କ ଉପରେ ଏତେ ପ୍ରାଧାନ୍ୟ ବିସ୍ତାର କରିଛି ଯେ କିଛି ଲୋକ ଏହା ବିନା ବଞ୍ଚି ପାରନ୍ତି ନାହିଁ ଏବଂ ଏହି ଅଭ୍ୟାସ ଲୋକମାନଙ୍କୁ କ୍ଷତି ପହଞ୍ଚାଇଥାଏ। ଇୟରଫୋନ୍ ବ୍ୟବହାର କରିବା ଦ୍ୱାରା ଆପଣଙ୍କ କାନ ଏବଂ ମସ୍ତିଷ୍କ ନଷ୍ଟ ହୋଇପାରେ। ଏହା ବ୍ୟତୀତ ଅନ୍ୟାନ୍ୟ ଅନେକ ରୋଗ ହେବାର ଆଶଙ୍କା ମଧ୍ୟ ରହିଛି। ଦୀର୍ଘ ସମୟ ଧରି ଇୟରଫୋନ୍ ବ୍ୟବହାର କରିବା ମସ୍ତିଷ୍କକୁ ପ୍ରଭାବିତ କରିଥାଏ। ଇୟରଫୋନ୍ କିମ୍ବା ହେଡଫୋନ୍ରୁ ବାହାରୁଥିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ତରଙ୍ଗ ଆମ ମସ୍ତିଷ୍କକୁ ଖରାପ ପ୍ରଭାବ ପକାଇଥାଏ। ଏହା ବ୍ୟତୀତ ଉଚ୍ଚ ସ୍ୱର ଯୋଗୁଁ ମସ୍ତିଷ୍କ କୋଷର ଉପର ସ୍ତର ନଷ୍ଟ ହୋଇଯାଇଥାଏ, ଯେଉଁ କାରଣରୁ କାନ ଏବଂ ମସ୍ତିଷ୍କର ସଂଯୋଗ ଦୁର୍ବଳ ହୋଇଯାଏ। ବଧିରତା। ଆପଣ ମଧ୍ୟ ଦୀର୍ଘ ସମୟ ଧରି ଇୟରଫୋନ୍ ବ୍ୟବହାର କରି ବଧିରତାର ଶିକାର ହୋଇପାରନ୍ତି। ବାସ୍ତବରେ ଇୟରଫୋନ୍କୁ ଦୀର୍ଘ ସମୟ ଧରି କାନରେ ଲଗାଇବା ଦ୍ୱାରା କାନର ସ୍ନାୟୁ ଉପରେ ଚାପ ପଡ଼ିଥାଏ, ଯେଉଁ କାରଣରୁ ସ୍ନାୟୁରେ ଫୁଲିବା ସମସ୍ୟା ଦେଖାଦେଇଥାଏ। କମ୍ପନ ହେତୁ ଶ୍ରବଣ କୋଷଗୁଡ଼ିକ ଅଧିକ ସମ୍ବେଦନଶୀଳ ହୋଇଯାଏ, ଯେଉଁଥିପାଇଁ ଆପଣ ମଧ୍ୟ ବଧିର ହୋଇପାରନ୍ତି। ଯେତେବେଳେ ଆମେ କାନରେ ଇୟରଫୋନ୍ ଲଗାଇଥାଉ, ସେତେବେଳେ କାନ ମହମ ଏବଂ ଅନ୍ୟାନ୍ୟ ମଇଳା ସେମାନଙ୍କ ବଲ୍ବରେ ଅଟକିଯାଏ। ସଫା ନକରି ଇୟରଫୋନ୍ର ଲଗାତାର ବ୍ୟବହାର କାନ ଭିତରେ ଫଙ୍ଗଲ ଏବଂ ଜୀବାଣୁ ସଂକ୍ରମଣ ହୋଇପାରେ। ଏହା ବ୍ୟତୀତ ଇୟରଫୋନ୍ ମଧ୍ୟ ଅନେକ ଥର ବିନିମୟ ହୋଇଥାଏ, ଯେଉଁ କାରଣରୁ ସଂକ୍ରମଣର ଆଶଙ୍କା ମଧ୍ୟ ରହିଥାଏ। ଇୟରଫୋନ୍ରୁ ବାହାରୁଥିବା ବିଦ୍ୟୁତ୍ ଚୁମ୍ବକୀୟ ତରଙ୍ଗ ଯୋଗୁଁ ବ୍ୟକ୍ତିର ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ ଏବଂ ମୁଣ୍ଡବିନ୍ଧାର ମଧ୍ୟ କାରଣ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।